ବାତ୍ୟା ଯାହାକୁ ଦାନା ବୋଲିକରି ନାମିତ କରାହେଇଛି, ତାର ମୋଟାମୋଟି ଆଜି ଶେଷ ସମୀକ୍ଷା ଥିଲା। ତେଣୁ ଯେଉଁ ଯେଉଁ ବିଭାଗର ଛୋଟ ବି ଭୂମିକା ଅଛି, ସେ ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ। 13ଟା ଜିଲ୍ଲାରେ ମୋଟାମୋଟି ପ୍ରସ୍ତୁତି ଆମେ କରିଛୁ, ଯେଉଁଥିରେ ବାତ୍ୟାର ପ୍ରଭାବ କମ୍ ବେଶୀକରି ପଡ଼ିବ। ବାତ୍ୟା ଦାନା ଲୋକଙ୍କ ପାଖକୁ, ଗାଁକୁ ପହଞ୍ଚିବାର ଆଗରୁ ଓଡ଼ିଶା ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ପହଞ୍ଚି ସାରିଲାଣି। 51ଟି ଓଡ୍ରାଫ୍ ଟିମ୍ ଡିପ୍ଲଏଡ୍ ହେଇସାରିଲେଣି ଭଲନେରେବୁଲ୍ ଡିଷ୍ଟ୍ରିକ୍ଟମାନଙ୍କୁ। 178 ଫାୟାର ସର୍ଭିସେସ୍ ଟିମ୍, ସେମାନେ ମଧ୍ୟ ଡିପ୍ଲଏଡ୍ ହେଇସାରିଲେଣି। ଅତ୍ୟାଧୁନିକ ଇକ୍ୱିପମେଣ୍ଟସ୍ ମାନେ ଆମ ପାଖରେ ଉପଲବ୍ଧ ଅଛି, ଓଡିଆରଏଫ୍ ପାଖରେ ମଧ୍ୟ ଉପଲବ୍ଧ ଅଛି ଏବଂ ଫାୟାର ସର୍ଭିସେସ୍ ପାଖରେ ମଧ୍ୟ ଉପଲବ୍ଧ ଅଛି। ଗଛ କାଟିବା ପାଇଁ, ଡାଳ କାଟିବା ପାଇଁ, କଂକ୍ରିଟ କାଟିବା ପାଇଁ, ଲୁହା କାଟିବା ପାଇଁ ଇକ୍ୱିପମେଣ୍ଟର ସହିତ ବୋଟ୍ ମାନେ ମଧ୍ୟ ପ୍ରସ୍ତୁତ ହେଇକରି ପହଞ୍ଚିଲାଣି। ଡାଇଭର୍ସ ମାନେ ମଧ୍ୟ ଯିବେ ଯଦି ଆବଶ୍ୟକ ପଡ଼ିଲେ ପାଣି ଭିତରେ ପଶିକରି ଏବଂ ପାଣି ଭିତରେ କ୍ୟାମେରା ଯୁକ୍ତ ହେଲମେଟ୍ ପିନ୍ଧିକରି ଯିବେ। 20 ଫୁଟ ପର୍ଯ୍ୟନ୍ତ ଉଚ୍ଚର ମେକାନାଇଜଡ ଲାଇଟ୍ ମଧ୍ୟ, ପାୱାର ବ୍ୟାକଅପ୍ ମଧ୍ୟ ରହିବ ଏବଂ ବ୍ୟାଟେରୀ ବ୍ୟାକଅପ୍ ମଧ୍ୟ ରହିବ। ମୁଖ୍ୟମନ୍ତ୍ରୀଙ୍କ ସ୍ତରରୁ ଆରମ୍ଭ କରିକିରି, ମୋ ସ୍ତରରୁ ଆରମ୍ଭ କରିକିରି ଏବଂ ଜିଲ୍ଲା ପ୍ରଶାସନ ସାଙ୍ଗେ ବାରମ୍ବାର ସମ୍ପର୍କରେ ଆମେ ତ୍ରୁଟିଶୂନ୍ୟ ବ୍ୟବସ୍ଥା କରିଛୁ। ସ୍ଥାୟୀ ରିଲିଫ ସେଣ୍ଟର ଏବଂ ଅସ୍ଥାୟୀ ରିଲିଫ ସେଣ୍ଟର ମିଶିକରି 6244ଟି ରିଲିଫ ସେଣ୍ଟର ପ୍ରସ୍ତୁତ ହୋଇସାରିଲାଣି। ପ୍ରାଥମିକ ଆକଳନରୁ 10 ଲକ୍ଷ ଏଇଭଳିଆ ଲୋକଙ୍କୁ ଆମେ ଅସ୍ଥାୟୀ ଭାବରେ ଥଇଥାନ କରିବା ପାଇଁ ପ୍ରସ୍ତୁତ ହେଇସାରିଲୁଣି। ଆପଣ ରିଲିଫ ସେଣ୍ଟରରେ ଥିବା ଭିତରେ ଆପଣଙ୍କର ଗାଁରେ ଆପଣଙ୍କର ସମ୍ପତ୍ତିର ଦାୟିତ୍ୱ ଓଡ଼ିଶା ପୋଲିସ ନେବ ଏବଂ ତାର ସୁରକ୍ଷା କରିବ। ଲୋକମାନଙ୍କୁ ଆପଣଙ୍କର ମାଧ୍ୟମରେ ମୁଁ ନିବେଦନ କରିବା ପାଇଁ ଚାହେଁ, ଆଦୌ ବିବ୍ରତ ବିଚଳିତ ହୁଅନ୍ତୁ ନାହିଁ। ଓଡ଼ିଶା ସରକାର ପାରୁ ପର୍ଯ୍ୟନ୍ତ ଚେଷ୍ଟିତ ଅଛି ଆପଣଙ୍କର ରକ୍ଷା କବଚ ହେବା ପାଇଁ। ଆସନ୍ତୁ ସମସ୍ତେ ମିଶିବା, ବାତ୍ୟାକୁ ଓଡ଼ିଶାରେ ପୁଣି ଥରେ ପରାସ୍ତ କରିବା। ବହୁତ।